ଛାଡ଼ଖାଇ ସ୍ପେଶାଲି ଯଦି ଆପଣମାନେ ଘରେ ଆମିଷ ବନାଉଛନ୍ତି ଆଉ ଦେଶୀ ଚିକେନ ଆଳୁ ଝୋଳ ଏଇଭଳି ଭାବରେ ଯଦି ଆପଣମାନେ ଘରୋଇ ମସଲା ଦେଇକି ବନେଇବେ ନା, ସବୁ ଆଇଟମରେ ଖାଇପାରିବେ। ଗରମ ଗରମ ଭାତ ସହିତ ଦେଶୀ ଚିକେନ ଆଳୁ ଝୋଳର ବାସ୍ନା କିଛି ନିଆରା ଥାଏ। ଆପଣମାନେ ଏଇଭଳି ଭାବରେ ଘରୋଇ ମସଲା ଦେଇକି ଥରେ ବନେଇକି ଦେଖନ୍ତୁ, କିପରି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣେଇବେ। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ଏଇଠି ମୁଁ ଦେଶୀ ଚିକେନ ନେଇଯାଇଛି। 1 କେଜି ପାଖାପାଖି ମୁଁ ଏଇଠାରେ ଦେଶୀ ଚିକେନ ନେଇଯାଇଛି। ଚିକେନକୁ ଯେତେବେଳେ ଆପଣମାନେ ମାର୍କେଟରୁ ଆଣିବେ, ପରିଷ୍କାର କରିକି ଧୋଇ ନେବେ। ଭଲ କି ଏହାକୁ ଆପଣମାନେ ଧୋଇ ନେବେ। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ଚିକେନର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠି 1 କେଜି ଚିକେନ ନେଇକି ରାନ୍ଧିକି ଆପଣମାନଙ୍କୁ ଦେଖେଇବି। ଏହାକୁ ଏବେ ଆମେ ପାଣିରେ ଥରେ କିମ୍ବା ଦୁଇଥର ଭଲ ଭାବରେ ଟିକେ ଧୋଇ ନେବେ। ଚିକେନ ହଉ କି ମଟନ୍, ଯେତେବେଳେ ଆପଣମାନେ ବାହାରୁ ଆଣୁଛନ୍ତି, ନିହାତି ଭାବରେ ଆପଣମାନେ ଥରେ କିମ୍ବା ଦୁଇଥର ଏହାକୁ ଧୋଇକି ରାନ୍ଧିବେ, ଯାହାଫଳରେ ଖାଇବା ପାଇଁ ଆପଣମାନଙ୍କୁ ଭଲ ଲାଗିବ। ଚିକେନକୁ ମୁଁ ଏଠାରେ ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ, ଗୋଟା ମସଲାରେ ଆମେ ଗୋଟେ ଗୁଣ୍ଡ ବନେଇବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ଗୋଟେ ବଡ଼ ଚାମଚ ଗୋଟା ଜିରା ଦେଇଛି। ସେମ୍ ଚାମଚରେ ଗୋଟେ ବଡ଼ ଚାମଚ ଗୋଟା ଧନିଆ ଦେଇଦେବା। ଶୁଖିଲା ଲଙ୍କା 2ରୁ 3ଟି ଦେବେ। ଲଙ୍କା ଯେତିକି ରାଗ ଖାଇବେ ସେତିକି ବ୍ୟବହାର କରିବେ। ଡାଲଚିନି ଗୁଜୁରାତି ଦେଇଦେଇଛି, ୟା ସହିତ ଗୋଟେ ବଡ଼ ଗୁଜୁରାତି ଦେଇଛି। ପାଣି ନ ଦେଇକି ଆପଣମାନେ ଏହାକୁ ଭଲ କି ଗୁଣ୍ଡ କରିକି ନେଇ ଆସିବେ। ଦେଖନ୍ତୁ, ଏଭଳି ଭାବରେ ଆପଣମାନେ ଗୋଟା ମସଲାରେ ଭଲ ଭାବରେ ଗୁଣ୍ଡ କରିକି ରଖିନେବେ। ଏହାକୁ ଏବେ ଆମେ ପ୍ଲେଟ୍ ଦେହରେ ରଖିନେବା। ଏବେ ଚାଲନ୍ତୁ ଦେଖିବା 1 କେଜି ଚିକେନରେ କେତେ ଅଦା ରସୁଣ ଲାଗିବ, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି ରସୁଣକୁ ଚୋପା ଛଡ଼େଇକି 45ରୁ 46 ଗ୍ରାମ ପାଖାପାଖି ଗୋଟା ରସୁଣ ମୁଁ ଏଇଠାରେ ଚୋପା ଛଡ଼େଇକି ନେଇଯାଇଛି। ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଏହା ସହିତ ଅଦା ମୁଁ ଏଇଠାରେ ଚୋପା ଛଡ଼େଇକି ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି। 20 ଗ୍ରାମ ପାଖାପାଖି ଆପଣମାନେ ଅଦା ଦେଇଦେବେ। ଏହାକୁ ମଧ୍ୟ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ଝୋଳ ଟିକେ ବହଳିଆ ହେବା ପାଇଁ ଗୋଟେ ବଡ଼ ସାଇଜର ପିଆଜରୁ ଫାଳେ ଆପଣମାନେ କାଟିକି ଦେଇଦେବେ। ପିଆଜ ପେଷ୍ଟ ଯଦି ଦେବେ, ଝୋଳଟି ଆହୁରି ବହଳିଆ ଲାଗିବ। ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟି ଆଣିବା। ଦେଖନ୍ତୁ, ଅଦା ରସୁଣ ପିଆଜର ପେଷ୍ଟ ବିଲକୁଲ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିନେବା କଟା ପିଆଜ ଆପଣମାନେ 1 କେଜି ଚିକେନ ପାଇଁ କେତେ ବ୍ୟବହାର କରିବେ। ଯେହେତୁ ଆପଣମାନେ ଚିକେନ ଆଳୁ ଝୋଳ ବନେଇବେ, ଗ୍ରେଭି ଟିକେ ଅଧିକ ଲାଗିବ, ସେଥିପାଇଁ ଆପଣମାନେ 250 ଗ୍ରାମ ପାଖାପାଖି କଟା ପିଆଜ ଦେଇଦେବେ। ଯଦି ଆପଣମାନେ ଶୁଖିଲା ଶୁଖିଲା, ମାନେ ମାଖା ମାଖା ରଖିବେ ଗ୍ରେଭିଟି, ତାହେଲେ ଆପଣମାନେ 1 କେଜିରେ 200 ଗ୍ରାମ କଟା ପିଆଜ ବ୍ୟବହାର କରିବେ। ମୁଁ ଏଠାରେ ଆଳୁ ଧୋଇକି ଫାଳ କରିକି ନେଇଯାଇଛି। ଚୋପା ରଖିକି ମୁଁ ଏଠାରେ ବ୍ୟବହାର କରିବି। ଆପଣମାନଙ୍କୁ ଯଦି ପସନ୍ଦ ନୁହଁ, ତାହେଲେ ଚୋପା ଆପଣମାନେ କାଢ଼ିକି ବ୍ୟବହାର କରିପାରିବେ। ଚିକେନରେ ଆଳୁ ପକେଇକି ଝୋଳ ବନେଇଲେ ବହୁତ ଭଲ ଲାଗେ। ଏବେ ଆପଣମାନେ ଚିକେନକୁ ଧୋଇକି ରଖିଥିଲେ ତାକୁ ମ୍ୟାରିନେଟ୍ କରିନେବେ। ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ, ଏହା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଆପଣମାନେ ସୋରିଷ ତେଲ ଦେଇଦେବେ। ସୋରିଷ ତେଲ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ଦେଶୀ ଚିକେନକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଏହାକୁ ଆପଣମାନେ 5ରୁ 10 ମିନିଟ୍ ରଖିନେବେ କଭର କରିକି। ଏବେ ଚାଲନ୍ତୁ, ପ୍ୟାନ୍ଟିକୁ ଗରମ କରି ସେଥିରେ ସୋରିଷ ତେଲ ଦେଇଦେବା। ଦେଶୀ ଚିକେନ ଆଳୁ ଝୋଳ ଯେତେବେଳେ ବନେଇବେ, ସୋରିଷ ତେଲ ବ୍ୟବହାର କରିବେ, ବହୁତ ଭଲ ଲାଗିବ। ଆଳୁ କାଟିକି ରଖିଥିଲେ, ପ୍ରଥମେ ଆପଣମାନେ ତେଲ ଗରମ ହେଇଗଲେ କଟା ଆଳୁକୁ ଦେଇକି ଲାଲ ଲାଲ କରିକି ଭାଜି ନେବେ। ଯଦି ଆପଣମାନେ ଚିକେନ ତରକାରୀରେ ଆଳୁ ବ୍ୟବହାର କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ମଧ୍ୟ ଆଳୁକୁ ସ୍କିପ୍ କରିନେବେ। ଆଳୁ ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ ଆମେ କାଢ଼ି ନେବା। ଭଜା ଆଳୁକୁ ସାଇଡ଼ରେ ରଖିନେବା। ପ୍ୟାନ୍ ତ ଅଳ୍ପ ତେଲ ଅଛି, ଦେଶୀ ଚିକେନରେ ବେଶୀ ତେଲର ଆବଶ୍ୟକ ପଡ଼ିବନି। ଆଉ ଟିକେ ଆପଣମାନେ ସୋରିଷ ତେଲ ଦେଇଦେବେ। ହାଫ୍ କପ୍ ପାଖାପାଖି ଆପଣମାନେ 1 କେଜି ଚିକେନ ପାଇଁ ତେଲ ବ୍ୟବହାର କରିବେ। ଗୋଟେ ଚାମଚ ଚିନି ଦେଇଦେବା। ଚିନି ଦେଇଦେଲେ ଗ୍ରେଭିର ଟେଷ୍ଟ ବହୁତ ବଢ଼ିଆ ଆସିବ, ଏହା ସହିତ କଲର୍ ମଧ୍ୟ ବହୁତ ଭଲ ଆସିବ। ଚିନି ମେଲ୍ଟ ହେଇଗଲେ ଦୁଇଟା ତେଜପତ୍ର ଆଉ କାଟିକି ରଖିଥିବା ପିଆଜ ଦେଇଦେବା। ଏହାକୁ ତେଲରେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ଭାଜି ନେବେ।
ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। କାଶ୍ମୀର ଲଙ୍କା ଗୁଣ୍ଡ ମୁଁ ଏଇଠି 1 ଚାମଚ ଦେଇଛି, କଲର୍ ବହୁତ ବଢ଼ିଆ ଆସିବ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡକୁ ପିଆଜ ସହିତ ଟିକେ ଭାଜି ନେବା। ଅଦା ରସୁଣ ପିଆଜର ପେଷ୍ଟ କରି ରଖିଥିଲେ ତାକୁ ଦେଇଦେବା। ଅଳ୍ପ ଟିକେ ମସଲା ପାଣି ମଧ୍ୟ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଯେହେତୁ ଝୋଳ ବନେଇବା, ସେଇ ଅନୁଯାୟୀ ଆପଣମାନେ ଲୁଣ ବ୍ୟବହାର କରିବେ ଆବଶ୍ୟକ ଅନୁଯାୟୀ। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଟେ ମିନିଟ୍ ଆପଣମାନେ ଭାଜି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଗୋଟା ମସଲାର ଗୁଣ୍ଡକୁ ଏଇ ଅବସ୍ଥାରେ ଆପଣମାନେ ଦେଇଦେବେ। କଞ୍ଚା ଗୋଟା ମସଲାକୁ ଆମେ ଗୁଣ୍ଡ କରି ରଖିଥିଲେ, ସେଥିପାଇଁ ଆପଣମାନେ ଏଇ ଅବସ୍ଥାରେ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଏହାକୁ ଆପଣମାନେ ଗୋଟେ ମିନିଟ୍ ପାଖାପାଖି ଟିକେ କଭର କରିକି ଲୋ ଫ୍ଲେମ୍ରେ ବସେଇ ନେବେ। ଗୋଟେ ମିନିଟ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ମସଲାର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆପଣମାନେ ଭଲକି ଏହାକୁ ଟିକେ କଷି ନେବେ। ମସଲା ଭଲ ଭାବରେ କଷି ହେଇଗଲା ପରେ କାଟିକି ରଖିଥିବା ଟମାଟର ଦେଇଦେବା। ଟମାଟର ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଛୋଟ ଛୋଟ ଭାବରେ କାଟିକି ଦେଇଦେଇଛି। ମସଲା ସହିତ ଏହାକୁ ଗୋଳେଇ ନେବା। ଟମାଟର ଟିକେ ସଫ୍ଟ ହେବା ପାଇଁ ଆଉ ଗୋଟେ ମିନିଟ୍ ପାଖାପାଖି ଆପଣମାନେ ଏହାକୁ ଟିକେ ଲୋ ଫ୍ଲେମ୍ରେ କଭର କରିନେବେ। ଦେଖନ୍ତୁ, ଟମାଟର ବଢ଼ିଆ ଭାବରେ ସଫ୍ଟ ହେଇଗଲାଣି। ଏଭଳି ଭାବରେ ଆପଣମାନେ ଟମାଟର ସଫ୍ଟ ହେଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ଦେଶୀ ଚିକେନକୁ ଦେଇଦେବା। ମସଲା ସହିତ ଭଲ ଭାବରେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଚିକେନ ସହିତ ମସଲାକୁ ଭଲକି ମିଶାଇ ନେବେ। ମିଶାଇକି ଆପଣମାନେ ଆଉଥରେ ଏହାକୁ ଗୋଟେ ମିନିଟ୍ ପାଖାପାଖି କଭର କରିକି ଛାଡ଼ି ନେବେ। ଏଇଭଳି ଭାବରେ ଆପଣମାନେ 2ରୁ 3 ଥର କଭର ଦେଉଥିବେ ଆଉ କଷି ଚାଲିଥିବେ, ଯେପର୍ଯ୍ୟନ୍ତ ଆପଣମାନେ ଦେଖିବେ ପୁରା ଡ୍ରାଏ ନ ହେଇଯାଇଛି, ଚିକେନରୁ ପାଣି ଅଂଶ ନ ମରିଛି, ସେ ପର୍ଯ୍ୟନ୍ତ ଆପଣମାନେ ଥରେ କିମ୍ବା ଦୁଇଥର ଏହାକୁ କଭର ଦେଉଥିବେ ଆଉ କଷି ଚାଲିଥିବେ। ଭଲ ଭାବରେ କଷି ହେଇଗଲା ପରେ ଆପଣମାନେ ୟା ଦେହରେ ପାଣି ଦେବେ। ଆଉ ଥରେ ମୁଁ ଏଇଠି କଭର କରିକି ଆଉ 2 ମିନିଟ୍ ପାଖାପାଖି ରଖିନେଇଛି। ଦେଖିପାରୁଥିବେ, ତେଲ ଉପରକୁ ଉଠି ଆସିଲାଣି, ପୁରା ଡ୍ରାଏ ହେଇଗଲାଣି। ମସଲା ସହିତ ଚିକେନ ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ବାସ୍ନା ତ ବହୁତ ବଢ଼ିଆ ହେଉଛି। ଭାଜିକି ରଖିଥିବା ଆଳୁକୁ ଆମେ ଏବେ ଦେଇଦେବା। ଚିକେନ ଭଲ ଭାବରେ କଷି ହେଇଗଲା ପରେ ଭଜା ଆଳୁ ଦେଇଦେବେ। ଏହା ସହିତ ଆହୁରି ଟିକେ ଟେଷ୍ଟି ଲାଗିବା ପାଇଁ ମୁଁ ଏଇଠି ଗୋଟେ ରସୁଣକୁ ଭଲ ଭାବରେ ଧୋଇକି ଦେଇଦେଇଛି। ଗୋଟା ରସୁଣ ଏଇଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଦେବେ, ନଚେତ ଏହାକୁ ସ୍କିପ୍ କରିନେବେ। ଏଇ ରସୁଣଟି ଚିକେନ ସହିତ ସିଝିଗଲା ପରେ ରସୁଣର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଭାବରେ ଥରେ ଆପଣମାନେ ଗୋଟା ରସୁଣ ଦେଇକି ଚିକେନଟି ବନାନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଭାବରେ ଗୋଳେଇକି ଆପଣମାନେ ଆଉ ଥରେ ଏହାକୁ ଟିକେ 2 ମିନିଟ୍ ପାଇଁ କଭର କରିନେବା। ଦେଖନ୍ତୁ, ତେଲ ଉପରକୁ ପୁରା ଉଠି ଆସିଲାଣି। ଦେଶୀ ଚିକେନ ଆଳୁ ସହିତ ଭଲ ଭାବରେ ଟିକେ କଷି ହେଇଗଲାଣି। ଏବେ ଆମେ ଗରମ ପାଣି ଦେବା। ପାଣି ଆପଣମାନେ ଯେତେବେଳେ ଗ୍ରେଭି ପାଇଁ ଦେବେ, ଗରମ କରିକି ରଖିଥିବେ, ଗରମ ପାଣି ହିଁ ବ୍ୟବହାର କରିବେ। ଆବଶ୍ୟକ ଅନୁଯାୟୀ ଆପଣମାନେ ଯେତିକି ଝୋଳ ରଖିବେ ସେଇ ଅନୁଯାୟୀ ପାଣି ଦେବେ। ଯେହେତୁ ଦେଶୀ ଚିକେନ ଆଳୁ ଝୋଳ ବନେଇବା, ଚିକେନ ବି ସିଝିବା ପାଇଁ ଟାଇମ୍ ନେବ, କାରଣ ଦେଶୀ ଚିକେନ ଅଧିକ ସମୟ ଟିକେ ଲାଗିବ। ପାଣି ଦେଇକି ଆପଣମାନେ ଏହାକୁ କଭର କରିକି 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ ବସେଇ ନେବେ। ଗରମ ପାଣି ଦେଇଛନ୍ତି, କମ୍ ସମୟରେ ଫୁଟିବ, ସେଥିପାଇଁ ଆପଣମାନେ କଭର କରିକି 20ରୁ 25 ମିନିଟ୍ ଛାଡ଼ି ନେବେ। 20ରୁ 25 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ କଲର୍ ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ବାସ୍ନା ବହୁତ ବଢ଼ିଆ ହେଉଛି। ଚିକେନ ଆମର ବଢ଼ିଆ ଭାବରେ ସିଝି ଯାଇଛି, ଆଳୁ ମଧ୍ୟ ଆମର ଭଲ ଭାବରେ ସିଝି ଯାଇଛି। ଦେଖିପାରୁଥିବେ, ମୁଁ ଏଇଠି ଚିକେନର ଲେଗ୍ ପିସ୍ଟିକୁ ଦେଖାଉଛି। ଦେଶୀ ଚିକେନ ସିଝିବା ପାଇଁ ଟିକେ ଟାଇମ୍ ନେବ। ଯଦି ଆପଣଙ୍କର ଭଲ ଚିକେନ ହେଇଛି ତାହେଲେ ଆରାମସେ ସିଝିଯିବ 20ରୁ 25 ମିନିଟ୍ ଭିତରେ। ଯଦି ଆପଣଙ୍କ ଚିକେନ ସିଝି ନଥିବ, ଆଉ 5 ମିନିଟ୍ ଆପଣମାନେ ବସେଇ ନେବେ। କଟା ଧନିଆ ପତ୍ର ଅଳ୍ପ ଟିକେ ଦେଇଦେବା। ଏବେ ଗ୍ୟାସଟିକୁ ବନ୍ଦ କରିନେବା। ଦେଖନ୍ତୁ, ଦେଶୀ ଚିକେନ ଆଳୁ ଝୋଳ କଲର୍ ତ ବହୁତ ବଢ଼ିଆ ହେଇଛି। ଗରମା ଗରମ ସର୍ଭ କରିନେବା। ସବୁ ଆଇଟମରେ ଆପଣମାନେ ଖାଇପାରିବେ। ଭାତ ସହିତ ତ ଜମିବ, ରୁଟି, ପରଟା, ପିଠା ସବୁଥିରେ ମଜା ଆସିବ। ଯଦି ଆପଣମାନେ ଛାଡ଼ଖାଇ ସ୍ପେଶାଲରେ ଆମିଷ ଖାଉଛନ୍ତି, ତାହେଲେ ଏଇଭଳି ଭାବରେ ଦେଶୀ ଚିକେନ ଆଳୁ ଝୋଳ ଥରେ ଘରୋଇ ମସଲା ଦେଇକି ମୋ ଷ୍ଟାଇଲରେ ବନାନ୍ତୁ, ବହୁତ ଭଲ ଲାଗିବ, ସମସ୍ତେ ଖାଇକି ଖୁସି ହେବେ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ହଉ, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ଆପଣମାନେ ଏଇ ରେସିପିର ଲିଙ୍କକୁ ସେୟାର କରିପାରିବେ। ଏଇଭଳି ଭାବରେ ଆପଣମାନେ ଦେଶୀ ଚିକେନ ଆଳୁ ଝୋଳ ଖାଇ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।